ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲିପୁ ମାମା ପରି ଲାଇଫଷ୍ଟାଇଲକୁ ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଚାଲନ୍ତୁ ଯିବା ଗୋଟେ ରାମ ମନ୍ଦିର ପାଖରେ ଗୋଟେ ଆକ୍ଚୁଆଲି ଗୋଟେ କ'ଣ ହେଉଛି, ଆମେ ଠିକ୍ସେ ଜାଣିନୁ। ଗଲେ ଦେଖିବା ଏଇଟା କ'ଣ ହେଉଛି। ବହୁତ ଭଲ ଆୟୋଜନ କିନ୍ତୁ ହେଇଛି ରାମ ମନ୍ଦିର ପାଖରେ। ତ ଚାଲନ୍ତୁ ଦେଖିବା। ଭୁବନେଶ୍ୱରରେ ଏଇଟା ପ୍ରତି 2 ବର୍ଷ ଥରେ ହୁଏ, କାରଣ ହକି ହେଇଥିଲା ଯେବେ ସେବେ ହେଇଥିଲା, ତ ଏବେ ବି ହେଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଇଛି, ଆପଣମାନଙ୍କୁ ବି ଦେଖେଇବି। ଚାଲ, ଭୁବନେଶ୍ୱର ହକି ପାଇଁ ମାନେ କେତେ ସୁନ୍ଦର ଦେଖନ୍ତୁ ରାସ୍ତାଘାଟ ହେଇଯାଇଛି। ଇଏ ହେଉଛି ଆମ କଳ୍ପନାରୁ ରାଜମହଲ ଯିବାକୁ ରାସ୍ତାରେ। ରାସ୍ତା ସାରା ପୁରା ଜାକଜମକ ଲାଇଟ୍ ଲାଗିଛି, ବହୁତ ସୁନ୍ଦର ବି ଲାଗୁଛି ଭୁବନେଶ୍ୱରରେ। ଇଏ ହେଉଛି ଗୋଟେ ଷ୍ଟାଣ୍ଡ ହେଇଛି, ଦେଖନ୍ତୁ, ସ୍ୱତନ୍ତ୍ର ପୁରା ଷ୍ଟାଣ୍ଡ, ମାନେ ଏତେ ଲୋକଙ୍କ ପାଇଁ ପୁରା ଷ୍ଟାଣ୍ଡ ଗୋଟେ ହେଇଛି ବିଶାଳ। ରାମ ମନ୍ଦିରରୁ ରାଇଟ୍ ସାଇଡ଼୍ ଆସିଲେ, ହାଫ୍ କିଲୋମିଟର ଖଣ୍ଡେ ଆସିଲେ ଷ୍ଟାଣ୍ଡଟି ହେଇଛି। ମାଲ ଠିଆ ହେଇଛନ୍ତି ଏଠି ହଣ୍ଡାରେ। ଆସ ଆସ। ପ୍ରପର ଏ ଦେଖନ୍ତୁ, ଲେଖା ହେଇଛି ପାର୍କିଂ। ଫାଇନାଲି ଦେଖ, ଆମେ ଆସିକି ପହଞ୍ଚି ଯାଇଛୁ ରାମ ମନ୍ଦିରରେ। ପାଖରେ ପଡ଼ିଛି ଫିଷ୍ଟ। ଦିଅର ଭାଉଜ ଚାଲିଛନ୍ତି ଆଗରେ, ସୋନୁ ଇଏ ଗୋଟେ ଫ୍ରେଣ୍ଡ, ସାଙ୍ଗ ହେଇଯାଇ ଚାରି ଜଣ ଆସିଛୁ। ମୋ ଝିଅକୁ ଛାଡ଼ି ଦେଇକି ଆସିଛୁ, ଝିଅକୁ ଆଣୁନୁ। ରାସ୍ତା ଫାସ୍ତା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ରାସ୍ତା କି ଦେଖନ୍ତୁ, ମାନେ ମନ ପୁରିଯିବ, ବିଶ୍ୱାସ କରିବେନି, ମନ ପୁରିଯିବ ଦେଖିଲେ। ପେଷ୍ଟ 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 ନା ପେଷ୍ଟ ସୋନୁ, କ'ଣ ପେଷ୍ଟ ନା ପେଷ୍ଟ? ପେଷ୍ଟ। କୋଲଗେଟ୍, କୋଲଗେଟ୍ କ'ଣ?
କଲଗେଟ୍।
କୋଲଗେଟ୍। ହେଉଛି ଏଣ୍ଟ୍ରି ଗେଟ୍। ସବୁଆଡ଼େ ଖାଲି ପୋଲିସ। ନାଇଟ୍ ହେଲା ମାର୍ଚ୍ଚ।
जैसे तुझसे दिल लगाए कोई, रब्बा ने तुझको बनाने में कर दी है हुस्न की बात तो दिया की सियाही से लिखी है तूने जाने दिलों की लव स्टोरियां, केसरिया तेरा इश्क है दीवाना, गल जाऊं जो हाथ लगाऊं फिर भी सारा तेरी फिक्र में रैन सारी तेरी खैर मनाऊं, केसरिया तेरा इश्क।
ঠিক আছে, নিশ্চয়ই। Okay, this is a very favorite song of mine. ଯାହାକି
ଦେଖିବେ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ପଡ଼ିଛି ମାନେ। କେତେ ସୁନ୍ଦର ସବୁ ଦୋକାନ ସବୁ ପଡ଼ିଛି, ଡ୍ରେସ୍। କାଠ ବ୍ରସ୍।
ଏଇଟା ବଢ଼ିଆ, ଭାଉଜକୁ ପସନ୍ଦ ଆସିବ।
ଶାଢ଼ୀ ଦେଖନ୍ତୁ, ଇଏ ପର୍ସ ଆଇଟମ୍। କେତେ ସୁନ୍ଦର ମାନେ ସଜା ହେଇଛି ମାନେ। ଇଏ ଆଉ ଗୋଟେ କାଉଣ୍ଟର, ଗୋଟେ କାଉଣ୍ଟର ଗଲା ଫାଷ୍ଟ ଏଣ୍ଟ୍ରିରେ, ଇଏ ଆଉ ଗୋଟେ କାଉଣ୍ଟର ଆସିଗଲା।
ଦେଖିବା ଏଠି କଣ କଣ ଅଛି। କଣ ଫିଷ୍ଟ ହେଉଛି। ଆମେ ଆଇଛୁ ଫେଷ୍ଟ ବୁଲିବାକୁ। ଫେଷ୍ଟ ଏଇ ହେଉଛି ତାର ମେନ୍ କାଉଣ୍ଟର। ଏ ଆରେ ସୋନୁ, ସୋନୁ ରେ, ସୋନୁ ରେ, ଏ ସୋନୁ, ଶୁଣ ଶୁଣ ରେ। ଏ କାନ୍ଧେଇକି ବୁଲୁଛି ଦେଖ, କହନ୍ତି ନା ହେଲମେଟ।
ଏଇଟା ହଉଛି ଗଦା।
ଏ ଗଦା କାନ୍ଧେଇ ବୁଲୁଛି ସୋନୁ। ଛତା ଉଡୁଛି ଉପରେ, ଗଛରେ ନାଗିଛି ଛତା, ଦେଖିପାରୁଥିବେ। ଆକ୍ଚୁଆଲି ସାଜସଜା ବହୁତ ଭଲ ହେଇଛି। ଇଏ ଏବେ ମେନ୍ ଆମେ ଷ୍ଟେଜ୍ ପାଖରେ ପହଞ୍ଚିଗଲେ। ଇଏ ହେଉଛି ମେନ୍ ଷ୍ଟେଜ୍। ସବୁ ଖାଇବା ଷ୍ଟଲ୍ ବହୁତ ସାରା ପଡ଼ିଛି।
Calman. Support outside him.
ଲୋକମାନେ ଦେଖୁଥିବେ କେତେ ବସି ଖାଇଛନ୍ତି।
Well, Calman and Conlon is having a little disagreement. And Calman's expecting Conlon to cut inside.
Well, that's good because they're talking about getting better and finding the communication channels getting better. If they miss the opportunity of that, they're talking about how not to make the same mistakes again.
ଖେଳ ବି ଲାଇଭ୍ରେ ଚାଲିଛି।
Into the circle, here's the chance, it's wide and Payne will come.
କେତେ ସୁନ୍ଦର ଭାବେ ସଜା ହେଇଛି ଦେଖିପାରୁଥିବେ।
Tom Salisbury picked up a green card. The Indian number 29, Mohamed Chitla.
ଏହା ଭାବରେ ସଜା ହେଇଛି। ହକି ବି ଲାଇଭ୍ ଦେଖ ପ୍ଲେ ହେଉଛି। ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଛି।
Will on the ball again. Plays it to Durgas. Nice handle from Vivek. It's still with India. Hardik.
ଖାଲି ଖାଇବା ପାଇଁ ମାନେ ଆକ୍ଚୁଆଲି ଏଠି ଖାଇବା ବହୁତ
In the first game, he could have easily had the player of the match Against Spain and having another blinder here this evening.
ଇଏ।
Harmanpreet.
But he knows how to adapt the space. He sees the space in front of him and immediately
And Payne makes the save and the crowd go up again. And once again, they left
ମାନେ କୋଉ କୋଉ ପ୍ରକାର ବହୁତ ପ୍ରକାରର ଖାଇବା ଅଛି। ସବୁ ଦେଶର ଫ୍ଲାଗ
Of this third quarter.
Actually ଗୁରୁ ରାନ୍ଧବା ଆସିଛନ୍ତି ଆଉ ତାଙ୍କ ପାଖକୁ ତ ଯାଇ ହେବନି। ଦେଖିବ ପ୍ରବଳ ଭିଡ଼ ଦେଖନ୍ତୁ, ଫଟୋ ଦେଖନ୍ତୁ। ଦେଶର କୋଉ ଲୋକମାନେ କଣ ଖାଇବେ, କୋଉ ଲୋକର କଣ ଖାଇବେ ଦେଖନ୍ତୁ। ୱେଲ୍ସର କୋଉ ଖେଳାଳି କୋଉ ଖାଦ୍ୟ ଖାଇବେ ସେଇ ଅନୁସାରେ ସବୁ ମରା ହେଇଯାଇଛି।
Part of the fourth quarter, and there's a card here for India.
ଦୁଇଟା state.
Now a chance for England just to get some possession in this quarter because they've been under attack, haven't they?
Definitely, India has had it really
France ଆଉ ବେଲଜିୟମ।
ହେଇଗଲା କାଲି ପାଇଁ ଗୋଟେ ଭାଇ।
ଇଏ ହେଉଛି ଇଂଲଣ୍ଡ ଆଉ ଆର୍ଜେଣ୍ଟିନାର ଲୋକମାନେ କ'ଣ ଖାଆନ୍ତି ସବୁ ଦେଖିପାରୁଥିବେ।
ଏଇଟା ସବୁ ବ୍ରେଡ୍ ପରେ ସବୁ ବ୍ରେଡ୍। ଏଇଟା ମୁଁ ଗୋଟେ ଭିଡ଼ିଓଟେ ଦେଖିଥିଲି। ଦେଖ। ଆରେ ଏଇଟା କଣ କରିବା?
ଏପଟେ ହେଉଛି ସ୍ପେନ୍, କୋରିଆ, ନେଦରଲ୍ୟାଣ୍ଡ ଖେଳାଳିଙ୍କ ପାଇଁ।
700 8649।
ଏବେ ଇଏ ହେଉଛି ଜର୍ମାନୀ, ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା।
The right hand side, the long corner.
ବୁଲାବୁଲି ସରିଲା, ଏବେ ଚାଲିଲୁ ଘରକୁ। ତ ଦେଖିପାରୁଥିବେ, ଖାଲି ଖାଇବା ଜିନିଷ ହିଁ ଅଛି ଏଠି, ମାନେ ଖାଇବା ପାଇଁ ପ୍ରସିଦ୍ଧ ନାଇଁ କି? ଏବେ ବାହାର ବାହାର କଣ୍ଟ୍ରି ଲୋକ ଆସନ୍ତି ବୋଲି ତାଙ୍କରି ପାଇଁ ଖାଲି ଖାଇବା ଜିନିଷ ହିଁ ହେଇଛି। ଅଲଗା ବହୁତ ପ୍ରକାରର ଖାଇବା। ଭିଡ଼ ତ ଦେଖିପାରୁଥିବେ କେତେ କେଉଁ ରେଟ୍ରେ ଭିଡ଼ ହେଇଛି।
ସବୁ ଷ୍ଟେଟ୍ର ଖାଇବା।
ସବୁ କଣ୍ଟ୍ରିର ଖାଇବା ଏଠି ଅଛି ଆଭେଲେବୁଲ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଗୁଡ୍ ନାଇଟ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ।